ଓମ୍ ମହାକାଳ ମହାରୁଦ୍ରାୟ ନମଃ। ନମସ୍କାର ବନ୍ଧୁଗଣ, ମିଷ୍ଟିକ୍ ଓଡ଼ିଆ ଟାରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ଆପଣଙ୍କର ମନ ମଧ୍ୟ ଭଲ ରହିବ। ଆପଣ ଆଜିର ଦିନରେ ନିଜର କିଛି ଖୁସିର ମୁହୂର୍ତ୍ତକୁ ନିଜର ପରିବାର ଲୋକଙ୍କ ସଙ୍ଗରେ ହୋଇପାରେ କିମ୍ବା ନିଜର ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ଅତିବାହିତ କରିବେ। ଏବଂ ଆଜିର ଦିନରେ କେତେକ କ୍ଷେତ୍ରରେ ଆପଣ କୌଣସି ଫଙ୍କସନ୍କୁ ମଧ୍ୟ ଯାଇପାରନ୍ତି, ସେ ପ୍ରକାରର ଯୋଗ ମଧ୍ୟ ବନୁଛି। ଏବଂ କେତେକ କ୍ଷେତ୍ରରେ ଆଜି ଆପଣଙ୍କୁ ଉତ୍ତମ ବା ସୁସ୍ୱାଦୁ ଭୋଜନର ଯୋଗ ମଧ୍ୟ ରହୁଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ହେବେ। ଆଜିର ଦିନରେ କେତେକ କ୍ଷେତ୍ରରେ କୌଣସି ସମସ୍ୟାକୁ ନେଇ ବା କୌଣସି ଘଟଣାକୁ ନେଇ ଆପଣ ଅନ୍ୟମାନଙ୍କ ସହିତ ବିଚାର ବିମର୍ଶ ମଧ୍ୟ କରିପାରନ୍ତି। କେତେକ କ୍ଷେତ୍ରରେ କୌଣସି ସମସ୍ୟାର ସମାଧାନ ପାଇଁ ଆପଣ କୌଣସି ପରାମର୍ଶ କାହାଙ୍କ ପାଖରୁ ମଧ୍ୟ ନେଇପାରନ୍ତି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ସର୍ବଦା ତତ୍ପର ରହିବେ ଏବଂ ଆଜିର ଦିନରେ ଆପଣ ସମସ୍ତ କ୍ଷେତ୍ରରେ ଏକ ପ୍ରୋଟେକ୍ସନ୍ ଥିଲା ଭଳିଆ ଫିଲ୍ କରିବେ। ଅର୍ଥାତ୍ ଯାହା ବି କାର୍ଯ୍ୟ କରିବେ, ସେହି କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ଆଜି ହେଇଯିବ। ଏବଂ ଆଜିର ଦିନରେ ଯଦି ପୂର୍ବରୁ ଆପଣ କୌଣସି ଆର୍ଥିକ ସମସ୍ୟା ବା ଅଭାବ ଅନଟନର ସମ୍ମୁଖୀନ ହେଉଥିଲେ, ସେହି ସମସ୍ୟା ସମାଧାନର ମାର୍ଗ ଆପଣଙ୍କୁ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ମନ ମଧ୍ୟରେ ଏକ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ଓ ପବିତ୍ର ରହିବ। ଆପଣ ଯାହାକୁ ଯାହା ସହିତ ଯାହା ବି କଥା କହିବେ, ସିଧା ବା ଷ୍ଟ୍ରେଟ୍ କଥା କହୁଥିବାର ଦେଖାଯାଉଛି। କୌଣସି ବୁଲେଇ ବାଙ୍କେଇ କଥା କହିବା ଆପଣଙ୍କୁ ପସନ୍ଦ ଆସିବନି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହିବ। ଯେଉଁମାନେ ଅନ୍ୟାନ୍ୟ କୌଣସି କାର୍ଯ୍ୟ କରୁଥାନ୍ତି, କାର୍ଯ୍ୟକ୍ଷେତ୍ରରେ ତାଙ୍କ ପାଇଁ ସୁଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଉଭୟ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ମନ ଶାନ୍ତ ରହିବ, ମନ ପବିତ୍ର ରହିବ। ଆପଣ ନିଜେ ଈଶ୍ୱର ବିଶ୍ୱାସୀ ବା ଆଧ୍ୟାତ୍ମିକତାବାଦୀ ହେବେ। ଆପଣଙ୍କ ମନ ମଧ୍ୟରେ ଅନ୍ୟ ପ୍ରତି ଅସୀମ ଦୟା ଭାବନା ମଧ୍ୟ ରହିବ। ଯାହା ବି ଆପଣ ନିଜ ଲାଇଫରେ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।
କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ଇମୋସନକୁ, ନିଜର ମନକୁ ନିଜର କଣ୍ଟ୍ରୋଲରେ ରଖୁଥିବାର ଦେଖାଯାଉଛି। କାର୍ଯ୍ୟ କରିବା ପାଇଁ ସର୍ବଦା ତତ୍ପର ରହୁଥିବାର ଦେଖାଯାଉଛି। ଆପଣ ଯାହା ବି ନିଷ୍ପତ୍ତି ନେବେ ବା ଯାହା ବି କାର୍ଯ୍ୟ କରିବେ, ତା'ର ସକାରାତ୍ମକ ଦିଗ ଓ ନକାରାତ୍ମକ ଦିଗକୁ ଚିନ୍ତା କରି ନିଷ୍ପତ୍ତି ନେଉଥିବାର ଦେଖାଯାଉଛି। ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ। ଆପଣ ଯାହା କାର୍ଯ୍ୟ କରିବେ, ଭଲ ଫଳ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ଆପଣଙ୍କର ସୁସ୍ଥ ଆଜି ରହିବ। ଏବେ ଦେଖିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ରହିବ, ଆପଣଙ୍କର ଶରୀର ସୁସ୍ଥ ରହିବ। ଆପଣ ଯାହା କାର୍ଯ୍ୟ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଲାଗିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ଭଲ ଫଳ ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସାଙ୍ଗସାଥିମାନଙ୍କ ସହିତ କୌଣସି ଖୁସିର ମୁହୂର୍ତ୍ତକୁ ଅତିବାହିତ କରୁଥିବାର ଦେଖାଯାଉଛି। ଆପଣମାନେ ସାଙ୍ଗସାଥିମାନଙ୍କ ସହିତ କୌଣସି ଜାଗାକୁ ଯାଇପାରନ୍ତି। କୌଣସି ଖୁସିର ମୁହୂର୍ତ୍ତକୁ ସେମାନଙ୍କ ମଧ୍ୟରେ ଆନନ୍ଦର ସହିତ ଉପଭୋଗ କରୁଥିବାର ଦେଖାଯାଉଛି। ନୂଆ ନୂଆ ବନ୍ଧୁବାନ୍ଧବଙ୍କ ସହିତ ଆପଣ ମିଶିବେ ବା ସାଙ୍ଗସାଥିମାନଙ୍କ ସହିତ ମିଶିବେ, ସେମାନଙ୍କ ସାଥିରେ ବାର୍ତ୍ତାଳାପ କରୁଥିବାର ଦେଖାଯାଉଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କୁଶଳତା ମଧ୍ୟ ବଢ଼ିବ। ଆପଣ ଯଦି ଗ୍ରୁପରେ କୌଣସି କାର୍ଯ୍ୟ କରନ୍ତି, ଆପଣଙ୍କୁ ଭଲ ଫଳ ମିଳିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ବା ଶକ୍ତି ବା ଉର୍ଜା ନିଜ ଶରୀର ମଧ୍ୟରେ ଅନୁଭବ କରିବେ। ଆପଣ ଯାହା କାର୍ଯ୍ୟ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣ ଭଲ ଫଳ ପାଇବେ ଆଜ୍ଞା। କିନ୍ତୁ ଆପଣ ଆଜି ଟିକିଏ ଚେଷ୍ଟା କରିବେ, ଯାହା ବି କାର୍ଯ୍ୟ କରିବେ, ଆପଣ ଏକ ପରିପକ୍ୱ ମାନସିକତାରେ ବା ମେଚ୍ୟୁରିଟି ମାଇଣ୍ଡରେ ଆପଣ ସେଇ ନିଷ୍ପତ୍ତି ନେବେ। ଯଦି ଆପଣ କୌଣସି ଖାମଖିଆଲି ଭାବରେ କାର୍ଯ୍ୟ କରନ୍ତି, ଖାମଖିଆଲି ଭାବରେ ନିଷ୍ପତ୍ତି ନେଇ ନିଅନ୍ତି, ତାହେଲେ ଆପଣଙ୍କୁ ଭଲ ଫଳ ମିଳିବ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ରହୁଛି, ମାତ୍ର ଖାମଖିଆଲି ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ କିମ୍ବା କାର୍ଯ୍ୟ କରିବେ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସମସ୍ତ ଜିନିଷକୁ ଏକ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବେ ବା ଭାରସାମ୍ୟ ରକ୍ଷା କରି ଆଗକୁ ବଢ଼ୁଥିବାର ଦେଖାଯାଉଛି। ଆପଣଙ୍କର ଦେହ ମନ ଭଲ ରହିବ ଏବଂ ଆଜିର ଦିନରେ ଆପଣ ଯେପରି କାର୍ଯ୍ୟ କରିବେ, କାର୍ଯ୍ୟ ଅନୁସାରେ ଆପଣଙ୍କୁ ଫଳ ମିଳିବ। ଅର୍ଥାତ୍ ଆପଣ ଯଦି ନିଜର କାର୍ଯ୍ୟରେ ପୂର୍ଣ୍ଣ ନିୟୋଜନ କରିବେ ବା ନିଜର କାର୍ଯ୍ୟରେ ପୂର୍ଣ୍ଣ ସମର୍ପଣ ସହକାରେ ଯଦି କାର୍ଯ୍ୟଟିକୁ କରନ୍ତି, ଆପଣଙ୍କୁ ସୁଫଳ ମିଳିବ। ଆପଣ ଯଦି କାର୍ଯ୍ୟକ୍ଷେତ୍ରରେ ଅବହେଳା ଦେଖେଇବେ, ଖାମଖିଆଲିପଣ ଦେଖେଇବେ, ଅଳସୁଆମି ଦେଖେଇବେ, ତଦନୁସାରେ ଆପଣଙ୍କୁ ଫଳ ମିଳିବ ଆଜ୍ଞା। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ଆପଣ ପରିଶ୍ରମ କରନ୍ତୁ, ଆପଣ ସୁଫଳ ପାଇବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆପଣ କିପରି ଅର୍ଥ ରୋଜଗାର କରିବେ ସେହି ସମ୍ବନ୍ଧୀୟ କଥା ଚିନ୍ତା କରିବେ ଏବଂ ସେହି ଅର୍ଥ ରୋଜଗାରର ପନ୍ଥା ବା ମାର୍ଗ ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କ ମନରେ ସମସ୍ତଙ୍କ ପ୍ରତି ଭଲ ଭାବନା ରହିବ, ଦୟା ଭାବନା ରହିବ ଏବଂ ଆପଣ ଯାହା କାର୍ଯ୍ୟ କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଭଲ ଫଳ ନିଶ୍ଚୟ ମିଳିବ ଆଜ୍ଞା। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସୁଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ବହୁତ ଭଲ ରହିବ। ସର୍ବଶେଷରେ ଦେଖିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକିଏ ଟଙ୍କା କିପରି ରୋଜଗାର କରିବେ, ନିଜର ଆର୍ଥିକ ସମସ୍ୟାକୁ କିପରି ଦୂର କରିବେ ସେ ସମ୍ପର୍କିତ କଥା ଚିନ୍ତା କରିପାରନ୍ତି ଏବଂ ଆଜିର ଦିନରେ ଆପଣ ସେହି ସମ୍ବନ୍ଧରେ କିପରି କାର୍ଯ୍ୟ କରିବେ ସେ ସମ୍ପର୍କରେ ଟିକେ ଚିନ୍ତିତ ହୋଇପାରନ୍ତି। ଆପଣଙ୍କୁ କୌଣସି କ୍ଲିଅର ଡିସିସନ୍ ବା କୌଣସି କ୍ଲିଅର ମତ, ସରି, ଆପଣ କୌଣସି କ୍ଲିଅର ନିଷ୍ପତ୍ତି ନ ନେଇପାରନ୍ତି ଯେ ମୁଁ କିପରି ଟଙ୍କା ରୋଜଗାର କରିବି, କେଉଁ କ୍ଷେତ୍ରରୁ ରୋଜଗାର କରିବି, ଏହି ପ୍ରକାରର କୌଣସି ଆଇଡ଼ିଆ ଆପଣଙ୍କ ମନକୁ ଆସିନପାରେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ ନିଜ ସମ୍ପର୍କକୁ ଏତେ ଗୁରୁତ୍ୱ ନ ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ଟିକିଏ ରହିପାରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।